ନମସ୍କାର। ମୋର ଏଇ କବିତାଟି ଦୁଃଖରେ ସୁଖର ସଂଜ୍ଞା। ଏ କବିତାଟି 91-92 ମସିହା ବେଳର ଲେଖା। ଆଜି ହଠାତ୍ ଗୋଟେ ଖାତାରୁ ମିଳିଗଲା। ଦୁଃଖର ଜୁଆର ଆସିଲେ ମାଡ଼ି ମୁଁ ସୁଖର ସ୍ୱପ୍ନ ଦେଖେ। ଦୁଃଖର ଜୁଆର ଆସିଲେ ମାଡ଼ି ମୁଁ ସୁଖର ସ୍ୱପ୍ନ ଦେଖେ। କଳ୍ପନାର ସୁଖ କି ସୁନ୍ଦର ଆହା ସଞ୍ଚରିଯାଏ ବୁକେ। ଦୁଃଖର ଜ୍ୱାଳା ଗ୍ରାସିଲେ ଶରୀର ଆତ୍ମବିଭୋର ହୋଇ, ହିମାଳୟଠାରୁ କୁମାରିକା ଯାଏ ଭାବନା ମୋ ଉଠେ ଚେଇଁ। କେତେବେଳେ ଉଡ଼େ କେତେବେଳେ ବୁଡ଼େ ଭବିଷ୍ୟତ ଦେଖି ଦୂରୁ, ବର୍ତ୍ତମାନର ଯନ୍ତ୍ରଣା ସବୁ ସ୍ପର୍ଶ ମୋତେ ନ କରୁ। ମୋ କଳ୍ପନାର ପଣତ ଉହାଡ଼େ ନୀରବେ ପଡ଼େ ମୁଁ ଶୋଇ, ନୈରାଶ୍ୟର ବୁକୁ ପଲ୍ଲବିତ ହୁଏ ସୁଖର ନୌକା ବାହି। କେବେ ମୋ ମନରେ କେଉଁ ଦୁଃଖ ଆସି ଚହଲାଇ ପାରିନାହିଁ, ମୋ ମାନସ ଚକ୍ଷୁ ସ୍ୱପ୍ନିଳ ସଦା ଦୂରେ ରହିଥାଏ ଚାହିଁ। ବର୍ତ୍ତମାନକୁ ପାଶୋରି ଯେବେ ମୁଁ କଳ୍ପନା ରାଜ୍ୟରେ ବୁଲେ, ଭୁଲିଯିବି ଏଇ ନିର୍ଯାତନାକୁ ଯେତେ ଭୋଗିବାର ଥିଲେ। ସେଥିପାଇଁ ଦୁଃଖ ସୁଖ ସବୁବେଳେ ନିମଜ୍ଜି ଥାଏ କଳ୍ପନା। ବନ୍ଧନହୀନ ମନ ମୋର ସଦା ପ୍ରଫୁଲ୍ଲିତ ମୋ ଭାବନା। ବନ୍ଧନହୀନ ମନ ମୋର ସଦା ପ୍ରଫୁଲ୍ଲିତ ମୋ ଭାବନା। ନମସ୍କାର।